ଜୀବନେ ଚିଡ଼ି ଜୀବନେ ଚିଡ଼ି। ଜୟ ଜଗନ୍ନାଥ ସ୍ୱାମୀ କି। ସଂସାରକୁ ଆସିଥିଲି ଚାରି ଦିନେ, ସଂସାର ଚାରି ଫେରି ଖାଇ କଉଡ଼ି। ସଂସାରକୁ ଆସିଥିଲି ଚାରି ଦିନେ, ସଂସାର ଚାରି ଦିନେ ଫେରି ଖାଇ କଉଡ଼ି। ଆଜି ପାଲିଙ୍କି ସବାରି, ଆଜି ଫୁଲମାଳି, ଆଜି ପାଲିଙ୍କି ସବାରି, ଆଜି ଫୁଲମାଳି। ଅଫେରା ଗାଡ଼ି, ଅଫେରା ଗାଡ଼ି, ଅଫେରା ଗାଡ଼ି, ଅଫେରା ଗାଡ଼ି।
ମୁଁ ହତଭାଗ୍ୟ ସଞ୍ଜୟ କୁମାର ବେହେରା। ମୋର ପିତା ସ୍ୱର୍ଗତ ଦୈତାରି ବେହେରା, ତାଙ୍କର ଆଜି ଏକାଦଶ। ଆଉ ଆମକୁ ସିଏ ଦୁଃଖ ସାଗରରେ ବସେଇ ଦେଇ ଚାଲିଗଲେ। ଆଜି ତାଙ୍କର ସେଲିବ୍ରେସନ୍ ଚାଲିଛି। ସିଏ ଜଣେ ବୁଦ୍ଧିଜୀବୀ ଥିଲେ। ବହୁତ ଦିନ 1956 ମସିହାରୁ ସିଏ କଟକରେ ଯାଇ ବିଜନେସ୍ କରୁଥିଲେ, କ୍ଷୀର ବିଜନେସ୍। ଆଉ ଗାଁରେ ବି ତାଙ୍କର ବହୁତ ନ୍ୟାୟ ହିସାବରେ ଯାଆନ୍ତି। ତାଙ୍କର ବହୁତ ଲୋକ ସମ୍ପର୍କ ଅଛି, ବହୁତ ଲୋକ ତାଙ୍କୁ ଭଲ ପାଆନ୍ତି। ଆଜି ସମସ୍ତଙ୍କ ଦୁଃଖରେ ବିବଳିତ ହେଇଛନ୍ତି ତାଙ୍କର ଏ ମୃତ୍ୟୁ ଖବର ଶୁଣିକି। ଆଉ ଏତିକି କହିବି ଯେ ଆମେମାନେ ଆମ ବାପାକୁ ହରେଇଲା ପରେ ଆମେ ଯେମିତି ଗୋଟେ ଗୁରୁହୀନ ହେଇଯାଇଛୁ। ଆମ ମୁଣ୍ଡ ଉପରେ କାହାର ହାତ ନାହିଁ। ସେଇ ଦୁଃଖରେ ଆମେ ସମସ୍ତେ ଅଛୁ। ବାପା ମୋତେ ବହୁତ ଭଲ ପାଆନ୍ତି। ମୁଁ କହିବି, ଯେତେବେଳେ ମୁଁ ଛୋଟ ଥିଲି, ମୁଁ କଟକରେ ରହି ପଢ଼ାପଢ଼ି କରୁଥିଲି। ଆମର ଅଡ଼ଶପୁରରେ ବ୍ରିଜ୍ ବି ହେଇନଥିଲା, ଫାରଦ ରୋଡ଼ ଥିଲା। ବାପା ମୋତେ କାନ୍ଧରେ ବସେଇ ନିଅନ୍ତି, ଅଡ଼ଶପୁରରେ ବସ୍ରେ ବସେଇକି ନିଅନ୍ତି। ଆଉ ବହୁତ ଭଲ ପାଆନ୍ତି ମୋତେ। ଅଭାବ ବାପା ଥିଲେ ଆମର କିଛି ଡର ନଥିଲା। ଆମେ ଯାହା ବି ଇନକମ୍ କରୁ, ଯୁଆଡ଼େ ବୁଲୁ, ଯାହା କରୁ, ଆମେ ଜାଣିଛୁ ବାପା ଅଛନ୍ତି ମାନେ ସବୁ କିଛି ଅଛି। ଯେଉଁଠି ଯାହା ଅସୁବିଧା ସୁବିଧା ହେଲେ ସିଏ ତୁଲେଇ ଦେବେ। ଏବେ ସେ ଭୟଟା ଆମ ପାଖକୁ ଆସିଲା। ବହୁତ ଲୋକ ଆସିଥିଲେ, ଯାହାକୁ ଆମେ ଡାକିଥିଲୁ ସମସ୍ତେ ବହୁତ ଖୁସିରେ ଆସିଥିଲେ। ବହୁତ ଲୋକ ଆସିଥିଲେ, ଆମର ବନ୍ଧୁବାନ୍ଧବ, ଯାହା ଯେଉଁମାନେ ଜାଣନ୍ତି ବାପାଙ୍କୁ, ପ୍ରୀତିବାନ୍ଧବ, ସେମାନେ ବି ଆସି ପହଞ୍ଚିଥିଲେ। ଶୁଦ୍ଧକ୍ରିୟାରେ ସ୍ୱତଃପ୍ରବୃତ୍ତ ଭାବରେ ପହଞ୍ଚିଥିଲେ।
ଗଜେନ୍ଦ୍ର ବେହେରା, ଦୈତାରି ବେହେରାଙ୍କର ସାନ ପୁଅ, କନିଷ୍ଠ ପୁଅ। ମୁଁ ଦେଖୁଛି, ଆମେ ତ ଶୋକଶଯ୍ୟାରେ ଭାସି ଯାଇଛୁ। ଆଉ ଯେହେତୁ ଜଣେ ପରୋପକାରୀ ଲୋକ ଆଉ ବହୁତ ଲୋକଙ୍କର ପଞ୍ଚାୟତ ନ୍ୟାୟ ହିସାବ ବି ସେ କରନ୍ତି, ଆଉ ତାଙ୍କର ବିୟୋଗରେ ଗ୍ରାମବାସୀ ଆଉ ପଞ୍ଚାୟତ ଆଉ ବ୍ଲକ ଆମର ବହୁତ ଲୋକ ତାଙ୍କ ବିୟୋଗରେ ଶୋକ ପ୍ରକାଶ କରୁଛନ୍ତି। ଆମେ ବି ବହୁତ ଦୁଃଖ ପ୍ରକାଶ କରୁଛୁ ବାବା ଆମକୁ ଛାଡ଼ି ଚାଲି ଯାଇଥିବାରୁ। ମୋର ଅନୁଭୂତି ଥିଲା, ବାବା କହିଲେ ଯେ ଆମର ଦୋପଟି ମେଳନରେ ଯାତ୍ରା ଚାଲିଥାଏ ଆଉ ନାଟକ ତାରିଣୀ ଗଣନାଟ ତୃତୀୟ ରଜନୀ କରିଥାଏ। ମୁଁ ଥରେ ଜିଦ୍ଦି କରିଲି ଯେ ବାବା ମୋତେ ମନା କଲେ। ମୁଁ ତାଙ୍କ କଥାକୁ ଅମାନ୍ୟ କରିକି ମୁଁ ସାଙ୍ଗସାଥିମାନଙ୍କ ସହିତ ମୁଁ ପଳେଇଲି ରାତିରେ ଲୁଚିକି, ଘରେ ନ ଜଣେଇ। ସକାଳୁ ଆସିଲା ବେଳକୁ ବାବା ବସିଛନ୍ତି ଦାଣ୍ଡ ପିଣ୍ଡାରେ। ଗୋଟେ ପାଞ୍ଚଣ, ଆମର ପାଞ୍ଚଣ କୁହାଯାଏ ଏଠି ଯେଉଁଠି ହଳ ବୁଲାନ୍ତି ଯେଉଁ ପାଞ୍ଚଣ, ସେଟାକୁ ଧରିକି ମୋତେ ପିଟିବା ଷ୍ଟାର୍ଟ କଲେ। ମୁଁ ଘର ଛାଡ଼ିକି ଦୌଡ଼ିବା ଆରମ୍ଭ କଲି। ବାପା ବି କିଛି ବାଟ ମୋତେ ଗୋଡ଼େଇଲେ ଆଉ ମୁଁ ଆଉ ସେ ଦିନ ଯାକ ଘରକୁ ଫେରିଲି। ରାତିକି ସନ୍ଧ୍ୟା ହେବାରୁ ବାବା କୁଆଡ଼େ ଗଲେ, ତାପରେ ମୁଁ ଆସି ପହଞ୍ଚିଲି। ଏଇଟା ମୋର ଗୋଟେ ବଡ଼ ଅନୁଭୂତି। ମନେ ପଡ଼ିଲେ ଏଇଟା ମୋତେ ଭାରି ମାନେ ଖୁସି ଲାଗେ, ଦୁଃଖ ବି ଲାଗେ। ବାବା ନାହାନ୍ତି, ଆମେ ବି ମର୍ମାହତ। କଥାରେ ଅଛି ମାନେ ବାପା ଥିଲା ପୁଅ ସବାରେ ହାରେ ନା, ସେଭଳିଆ ବାପା ଥିଲେ ଆମେ ମଜବୁତ ଥିଲୁ। ଆମକୁ କିଛି ବି ଲାଗୁନଥିଲା, ଆମେ କିଛି ବି ଜାଣୁନଥିଲୁ। ବାପା ଯେହେତୁ ଆମ ପାଖରେ ନାହାନ୍ତି, ଆମେ ବି ସେଇଟା ଅନୁଭୂତି କରୁଛୁ ସବୁବେଳେ। ଆଉ ଯେକୌଣସି କାର୍ଯ୍ୟ କଲେ ବି ଆମେ ତାଙ୍କ କଥାକୁ ମନେ ପକାଉଛୁ ଆଉ ତାଙ୍କ ଶୈଳୀରେ ବି କାର୍ଯ୍ୟକ୍ରମ ଚାଲିଛି। ଏବେ ବି ମୁଁ କହୁଛି, ବାବା ଆମକୁ ଛାଡ଼ି ଯାଇଥିବାରୁ ଆମେ ବହୁତ ଦୁଃଖିତ। ଆଉ ଯେଉଁଠି ବି ଥାଆନ୍ତୁ ବାବା, ଆଉ ତାଙ୍କର ଅମର ଆତ୍ମା ଶାନ୍ତି ପ୍ରାପ୍ତ ହଉ, ଏତିକି ଭଗବାନଙ୍କ ପ୍ରାର୍ଥନା।
ବିଜୟ କୁମାର ବେହେରା, କୁଳବରିଷଣ। ମୋ ବାପା ନାଇଁ, ସବୁ ଭଲ। ବାପା ତ ଭଲରେ ରହୁଥିଲେ। 95 ବର୍ଷ ବୟସ ହେଇଥିଲା, ଭଲରେ ରହୁଥିଲେ। ଆଉ ଦିନେ 2 ଦିନ ହେଲା ଦେହ ଖରାପ ଥିଲା, ତାପରେ ଚାଲିଗଲେ। ଆଉ ସେ ସବୁ ଦେଖାଦେଖି କରୁଥିଲେ। ଏଠି ଆଖପାଖ ଗାଁରେ ସବୁ ମାଲଗତି ଭଲ ମନ୍ଦ ସବୁ କରନ୍ତି, ଲୋକ ସବୁ ଜାଣନ୍ତି। ଅନୁଭୂତିର ବାପା ଥିଲାବେଳେ ଆମକୁ କିଛି କଷ୍ଟ ପଡ଼ୁନଥିଲା, ସବୁ ସେ ତୁଲେଇ ଦେଉଥିଲେ। ବର୍ତ୍ତମାନ ବାପା ଯିବା ପରେ ଆମର ସବୁ ଗୋଟେ କ'ଣ କେମିତି କରିବା, ଇଏ କରିବା ଗୋଟେ ଭାବନା ସୃଷ୍ଟି ହେଇଛି। ଆଉ ନାଇଁ, ବାପା ବହୁତ ଭଲ ପାଉଥିଲେ ମୋତେ। ଆଉ ବାପାଙ୍କ କଥା ବି ବହୁତ ମନେ ପଡ଼ୁଛି। କ'ଣ କରିବା, ବାପାଙ୍କ କଥା ଭୁଲି ହେଉନି।
ମୋ ନାଁ ବିପିନ ଚରଣ ବେହେରା, ଗ୍ରାମ କୁଳବରିଷଣ। ଆମର ଲୋକ ଥିଲା ଆମର ଦାଦା ଦୈତାରି ବେହେରା, ତାଙ୍କ ସାନ ଭାଇ ପାଣ୍ଡବ ବେହେରା। ଆମର ଗାଁର ଉପସ୍ଥିତ ଆମର ଯାଦବ ସଂଘ ଓ ଗ୍ରାମବାସୀଙ୍କର ସମସ୍ତେ ଯାଦବ ସଂଘର ମାନନ୍ତି। ଆମର ଦାଦା ବୋଲି ତାଙ୍କର ଉତ୍ସାହିତ ସବୁ ଲୋକମାନେ, ଗ୍ରାମବାସୀମାନେ, ଆମର ଯାଦବ ସମିତି ଭାଇମାନେ। ଆଜି ବର୍ତ୍ତମାନ ଭୋଜି ଚାଲିଛି। ଲୋକ ଆଜି ଆମର 1000 1500 ଆୟୋଜନ ଚାଲିଛି। ବ୍ରାହ୍ମଣ ଭୋଜନ ସରିଲା, ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି। ଆମର ନିଆଳି ବ୍ଲକର ରାଣୀବେଳା ପଞ୍ଚାୟତ କୁଳବରିଷଣ ଦୈତାରି ବେହେରା, ପାଣ୍ଡବ ବେହେରା। ଦୈତାରି ବେହେରା ବଡ଼, ତାଙ୍କ ସାନ ଭାଇ ହେଉଛି ପାଣ୍ଡବ ବେହେରା। ମୁଁ ତାଙ୍କର ପୁତୁରା ବିପିନ ଚରଣ ବେହେରା। ଆମର ମା ମଙ୍ଗଳା ଯାଦବ ସଂଘ କୁଳବରିଷଣ ଏହି ଉପସ୍ଥିତିରେ ଆଜି କାର୍ଯ୍ୟକ୍ରମ ଆମେ ଉତ୍ସାହିତ କରି, ଆମେ ଲୋକମାନଙ୍କୁ ପ୍ରସାଦ ସେବନ କରି, ଆମର ଜାତି ଭାଇ, ଆମର ଯାଦବ ସଂଘ, ଆମ ଗ୍ରାମବାସୀ ସମସ୍ତେ ଉତ୍ସାହ। ଭଜନ ସଂଗ୍ରହ ଚାଲିଛି। ବ୍ରାହ୍ମଣ ଭୋଜନୀ ସନ୍ଧ୍ୟାବେଳେ ସରିଗଲା, ବଡ଼ ଦାଦାଙ୍କର ସରି ସାନ ଦାଦାଙ୍କର ହେଲା। ଆମେ ସମସ୍ତେ ସଂଗଠନର ବର୍ତ୍ତମାନ ଯାଦବ ଭାଇମାନେ ଆମର ସମସ୍ତେ ଆସୁଛନ୍ତି କଟକ, ଭୁବନେଶ୍ୱର, ନିଆଳି, ଜଗତସିଂହପୁର, ଆଉ ବନ୍ଧୁ ବାନ୍ଧବ ଜାତିଆନ ସମସ୍ତେ ଉପସ୍ଥିତ ଏ ଭିତରେ ଅଛନ୍ତି।
ମୁଁ ଦୈତାରି ବେହେରାଙ୍କ ସାନ ଝିଅ, ମୋ ନାଁ ରେନୁ। ତାଙ୍କର ବିୟୋଗରେ ମୁଁ ଆଜି ମର୍ମାହତ, ବହୁତ ଦୁଃଖିତ। ତାଙ୍କୁ ଛାଡ଼ି ତାଙ୍କର ବିୟୋଗରେ ଆମେ ପରିବାର ଅସନ୍ତୁଷ୍ଟ, ସମସ୍ତେ ମର୍ମାହତ ହେଉଛୁ। ସେ ଆଜି ଆମ ଘରର ମୁରବୀ ଥିଲେ। ଆଜି ଆମେ ମୁରବୀ ସେନାକୁ ହରେଇକି ବହୁତ ଦୁଃଖିତ ହେଉଛୁ। ହଁ, ଏମିତି ମୁହୂର୍ତ୍ତ ଅଛି ଯେଉଁଠିକି ବାପା ଆମ ସମସ୍ତ ସବୁବେଳେ ମୋ ସହିତ ଲାଗିଥାନ୍ତି, କେମିତି ମୋ ଝିଅ ପାଠ ପଢ଼ିବ, ଗୋଟେ ବଡ଼ ମଣିଷ ହେବ। ତେଣୁ ମୁଁ ଆଜି ମୋ ବାପାଙ୍କ ଯୋଗୁଁ ପାଠ ପଢ଼ି ଗୋଟେ ଜଣେ ଟିଚର୍ ହେଇଛି। ମୋ ବାପାଙ୍କର ନାଁ ରଖିଛି, ମାମାଙ୍କର ବାପାଙ୍କର ଲକ୍ଷ୍ୟ ପୂରଣ କରିଛି। ଆଜି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ବାପା ଆଜି ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ ଆଉ ତାଙ୍କ ଆତ୍ମାର ସଦ୍ଗତି ପ୍ରାର୍ଥନା କରୁଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।